ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ସୋମବାର ତାରିଖ, ଇହାଚିନି ଟାଇମ୍ ହେଇଛେ ଏଇଟା 12 ବଜଲାନ। ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରୁଛେ, ଯେନ୍ଟାକି ଗୋଟେ ରେସିପି ଦେମି। ସେଟା ମୋର୍ ରେସିପି ନୁହେଁ, ସେ ଭଉଣୀର ରେସିପି ଏ। ଆଉ ସେ ରେସିପିଟା ହଉଛେ ମଖାନାର ରେସିପି। ସେ ମୋତେ କହିଲା କି ନାନୀ, ତୁଇ ରାନ୍ଧ ଆଉ ଏଇଟା ରେସିପି ଦେବୁ ବୋଲିକରି। ତ ମୁଇଁ ତାକେ ବୋଇଲି, ତୁଇ ଯଦି ରାନ୍ଧୁଛୁ ତୋର ରେସିପିଟା ମୋତେ ଦେଇଯା, ମୁଇଁ ସେଟା ସେୟାର କରମି। ଆଉ ସେ ବିହା ଆଗରୁ ତ ହେତ୍କି ତାର ରନ୍ଧାରେ ଇଣ୍ଟରେଷ୍ଟ ବି ନାଇଁ ଥାଇ କି ରନ୍ଧା ବଢ଼ା ବି ସେ ନାଇଁ କରୁଥାଇ। ମୋର୍ ବିହା ପରେ ଟିକେ ଟିକେ ଆରମ୍ଭ କରିଥିଲା ରାନ୍ଧବାରଟା। ତାପରେ ତାର ଥିଲା ଭିତରେ ବୋହୂ ବି ପଲେଇ ଆସିଲେ, ତାପରେ ସେ ରନ୍ଧା ବଢ଼ା କଲେ, ତ ସେ ରନ୍ଧାରୁ ଛୁଟି ପାଇଗଲା। ଆଉ ସେ ବିହା ହେଲା ଉତରୁ କମ୍ପ୍ଲିଟଲି ରନ୍ଧା ବଢ଼ା ସବୁ କରୁଛେ। ଆଉ ଏଇଟା ଗୋଟେ ନୂଆ ରେସିପିରେ, ଯେନ୍ଟାକି ମୁଇଁ ବି ନାଇଁ ଜାଣିଥାଇ ସେଟା ମାନେ ତରକାରୀ ରାନ୍ଧସନ୍ ବୋଲିକି, ସେଟା ସେ ନିଜେ ରାନ୍ଧିଛେ। ଆଉ ସେଟା ମୋର୍ ନିକେ ପଠେଇଛେ କି ନାନୀ, ଏଇଟା ରେସିପି ଦେ ବୋଲିକି। ମୁଇଁ ତାହାକେ ମାଗଲି, ସେ ତାର୍ ନାଇଁ ଦେଇ, ମୁଇଁ ତାହାକେ ମାଗଲି କି ତୋର ରେସିପିଟା ଦେଇଯେ, ମୁଇଁ ସେୟାର କରମି ବୋଲିକରି। ତ ମୋତେ ବହୁତ ଖୁସି ଲାଗଲା। ତାର୍ ଯେତ୍କି ଜିନିଷ ପକେଇକି ସେ ରାନ୍ଧିଛେ, ସେ ବିଲକୁଲ ରାନ୍ଧି ନାଇଁ ଜାନବାଟା, ହେତ୍କି ଜିନିଷ ପକେଇକି ରାନ୍ଧବାଟା, ସେଟା ହିଁ ମୋତେ ବହୁତ ଖୁସି ଲାଗଲା। ଆଉ ତାରଟା ଦେଖିକରି ବାପା ଘରେ ବି ସବେ କେତେ ଜିନିଷ ଦେଇକରି କେନ୍ତା ରାନ୍ଧିଛେ ବୋଲିକି ସେମାନେ ବି ଖୁସି ହେଇଗଲେ। ଆଉ ସାନ ତ ତାକେ କେନ୍ସିଟା ବି ଭିଡ଼ ନାଇଁ ପଡ଼ୁଥାଇ। ତ ସେଇଟା ଯେନ୍ଟା ବି ସେ ରେସିପି ଦେଇଛେ, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ତ ରେସିପି ଭଲ୍ ଲାଗ୍ବା, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଆହୁରି ଆହୁରି ତାକେ କହିବେ କି ରେସିପି ଆହୁରି ଆହୁରି ନୂଆ ନୂଆଟା ପଠାବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା କେନ୍ତିକରି ମଖାନା ରାନ୍ଧିଛି ଯେ। ତ ଦେଖୁନ୍, ଆଜି ମୁଇଁ ଦଉଛେଁ ମଖାନାର ରେସିପି। ସେଥିରେ ଯେନ୍ ଯେନ୍ଟା ଲାଗ୍ବା, ଏଇଟା ସବୁ ଦେଖୁନ୍ ଦେଖେଇ ଦେଇଛେଁ, ଯାହା ଯାହା ବି ଲାଗ୍ବା। ତ ଦେଖୁନ୍, ପହଲା ମଖାନାକେ ଭଜା ହେବା, ଯେନ୍ଟାକି ତେଲ ତୁଲା କିଛି ବି ଦିଆ ନାହିଁ, ସାଧା ହିଁ ଭଜା ହଉଛେ। ଏଇଟା ମୋର୍ ଭଉଣୀର ରେସିପି, ସେ ହିଁ ଏଇଟା ମୋତେ ପଠେଇଛେ। ଆଉ ଯେନ୍ ଯେନ୍ଟା ବି କରିଛେ, ସେଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ପହଲା ଭାଜି ଦଉଛେ। ଆଉ ଭାଜି ହେଲାନ ବୋଲିକି ଜାନବେ, ଯେନ୍ଟାକି ତାମାନେ ଭାଙ୍ଗିଲେ ପୁରା ଭାଙ୍ଗିଯିବା, ତ ଜାନବେ ଯେ ଭାଜି ହେଇଗଲାନ ବୋଲିକରି। ତ ଦେଖୁନ୍, ପୁରା ଭାଜି ଦଉଛେ ଏଇଟା। ତ ଦେଖୁନ୍, ଚେକ୍ କରୁଛେ ଭାଜି ହେଲାନ କି ନାଇଁ ବୋଲିକରି। ତ ଗୁଣ୍ଡ ହେଇଗଲା, ପୁରା ଭାଜି ହେଇଗଲାନ। ତାରପରେ ଏଟାକେ ବାହାର କରିଦେବା। ତ ଦେଖୁନ୍, ତାରପରେ ପକେଇଦେଲା କସ୍ତୁରୀ ମେଥିକେ। କସ୍ତୁରୀ ମେଥି ଟିକେ ତାମାନେ ଲେସ୍ ହେଇଯାଇଥିସି, ରହିଯାଇଥିଲେ, ତ ସେଥିର୍ଲାଗି ସେଟାକେ ଭାଜି ଦଉଛେ, ଯେନ୍ଟାକି ପୁରା ଖୁରମୁଡ଼ କରିଦେବା, ସେଟା ଗୁଣ୍ଡ କରିକି ପକାବା। ତ ସେଥିର୍ଲାଗି ବୋଲି ଏଇଟା ଭାଜି ଦଉଛେ ଟିକେ। ଆଉ ତାର ପାଖେ ଟ୍ରାଇପଡ଼ ନାଇଁନ, ତ ସେ ହାତେ ଧରିକରି ଏଇଟା ସୁଟ୍ କରିଛେ। ଟିକେ ଟିକେ କ୍ୟାମେରାଟା ହଲି ଯାଉଛେ, ତ ସେଥିର୍ଲାଗି ଟିକେ ହଲୁଛେ କ୍ୟାମେରାଟା। ତାରପରେ ଦେଖୁନ୍, ବ୍ରେଡ୍ ଆଉ ଏଇଟା ଗୁରସ୍ ନେଇଛେ। ବ୍ରେଡ୍କେ ଟିକେ ଗୁରସ୍ରେ ବତରେଇ ଦେବା। ଆଉ ବ୍ରେଡ୍ର ଯେନ୍ ସାଇଡ଼୍ ସାଇଡ଼୍ରେ ଥିସି, ସେଟାକେ କାଟି ଦେଇଛେ, ଆଉ ମଝିଟାକେ ଖାଲି ଏଇଟା ଗୁରସ୍ରେ ଟିକେ ବତରେଇ ଦେବା। ତାରପରେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରବା, ଯେନ୍ଟାକି କ୍ରିମ୍ ଆକାରରେ ଏଇଟା କାମ ଦେବା, ତ ସେଥିର୍ଲାଗି ବୋଲି। ତାରପରେ ଦେଖୁନ୍, ଏଟା ଗୁଣ୍ଡ ମସଲା ଯାହା ଯାହା ବି ନେଇଛେ, ସେଟା ପାନିରେ ଟିକେ ଗୁଲିକି ରଖିଦେବା। ଜିରା ଧନିଆ ପାଉଡ଼ର, ହଳଦୀ, ତାପରେ ଗଲା ଯେ ଗରମ ମସଲା ଟିକେ ଦେଇଛେ, କଲର୍ ମିର୍ଚା ଆଉ ରାଗ ମିର୍ଚା ଗୁଣ୍ଡ ଟିକେ ଦେଇଛେ। ଏଇଟା ସବୁ ପାନିରେ ଟିକେ ଗୁଲିକି ରଖିଦେବା। 5-10 ମିନିଟ୍ ବତୁରିଲେ ବି ଭଲ୍ ହେସି ଶୁଖା ମସଲାଟା, ତ ସେଥିର୍ଲାଗି ଏଇଟା ସବୁ ମିଶେଇ ଦଉଛେ। ତ ଦେଖୁନ୍, ପାନି ଦେଇଦେଲାନ, ଏଇଟା ପାନିରେ ଭଲ କରି ଟିକେ ଗୁଲିକି ରଖିଦେବା। ତ ଦେଖୁନ୍, କଢ଼େଇରେ ତେଲ ଟିକେ ଦେଇଦେଲା। ଆଉ ଯାହା ବି ନେଇଥିଲା, ଯେନ୍ଟାକି ଶୁଖା ମିର୍ଚା, ତେଜପତର, ଗୋଲମରିଚ ଏନ୍ତିକରି ନେଇଥିଲା, ଏଇଟା ଜିରା ଏମିତିକି ନେଇଥିଲା, ସବୁ ଏଇଟା ଭାଜି ଦଉଛେ ଟିକେ।
ଏଥିରେ ପିଆଜ ଟମାଟର ସବୁ ବି ଲଗେଇଦେବା ଆଉ ଭଲ କରି ଟିକେ ଭାଜବା, ଯେନ୍ଟାକି ଟମାଟର ପୁରା ସିଝବାର ତକ୍। ତାରପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରବା ଟିକେ ଥଣ୍ଡା ହେଇଗଲା ଉତରୁ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଅଦା ଲେସୁନ ବି ଟିକେ ନେଇଛେ। ଦେଖୁନ୍, ପିଆଜ ବି ଲଗେଇ ଦଉଛେ। ପିଆଜ ଟମାଟର ସବୁ ଲଗେଇଦେବା। ପିଆଜକେ ଟିକେ ମାନେ ଟମାଟରକେ ଟିକେ ସିଝବାର୍କେ ଦେବା। ତ ଦେଖୁନ୍, ଟମାଟର ବି ଲଗେଇଦେଲାନ। ଏଇଟା ଟମାଟର ଟିକେ ସିଝବା ବୋଲିକି ନୁନ୍ ଟିକେ ବି ଦେଇ ଦେଇଛେ ସେଥିରେ। ତ ଦେଖୁନ୍, ସବୁ ପକେଇ ସାରିଲା ଉତରୁ ଏଇଟା କଭର କରିଦେଲା। ଆଉ ଏଇଟା ଯେନ୍ ଗୁରସ୍ ଆଉ ବ୍ରେଡ଼୍କେ ଯେନ୍ ବତରେଇକି ରଖିଥିଲା, ସେଟାକେ ଏଇଟା ଗ୍ରାଇଣ୍ଡିଙ୍ଗ କରବା। ତ ଦେଖୁନ୍, ହାଲକା ହାଲକା ସିଝି ବି ଆସିଲାନ ଟମାଟରଟା। ତ ଦେଖୁନ୍, ଏଟାକେ ଭାଜିକେ ଯେନ୍ ରଖିଥିଲା ମସଲା, ସେଟାକେ ଫେର୍ ଏଇଟା ଗ୍ରାଇଣ୍ଡିଙ୍ଗ କରବା। ତ 5-10 ମିନିଟ୍ ଥଣ୍ଡା ହେବାର୍କେ ଦେବା, ତାପରେ ହେଇକରି ଗ୍ରାଇଣ୍ଡିଙ୍ଗ କରବା। ସେଟା ଥଣ୍ଡା ହେବାର୍ ତକ୍ ଏଟାକେ ଦେଖୁନ୍, କାଜୁକେ ଭାଜି ଦଉଛେ। ଏଟା ଗୁଆ ଘି ଟିକେ ଦେଇକରି କାଜୁକେ ଭାଜି ଦଉଛେ। ତ ଦେଖୁନ୍, ମସଲା ବି ରେଡ଼ି କରି ସାରିଥିଲା ନା। ତାରପରେ ଏଇଟା କଢ଼େଇରେ ଦେଇଦେଲା ତେଲ। ତାରପରେ ଯେନ୍ ଗୁଣ୍ଡ ମସଲା ଯେନ୍ ପାନିରେ ଗୁଲିକି ରଖିଥିଲା, ସେଟାକେ ଲଗେଇ ଦଉଛେ। ଭଲ କରି ଟିକେ ମିଶେଇଦେବା। ତାରପରେ ଯେନ୍ ପେଷ୍ଟ ବନେଇଛେ, ସେଟାକେ ଫେର୍ ଦେବା ଏଥିରେ। ତ ଦେଖୁନ୍, ଏଇଟା ଯେନ୍ ମସଲା ଯେନ୍ ଭାଜିଥିଲା, ସେଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତାପରେ ସେଟାକେ ଦେଇଦେଲାନ। ଭଲ କରି ମସଲା ଟିକେ ଭାଜିବା, ଯେନ୍ଟାକି କଞ୍ଚା ସ୍ମେଲ୍ ବନ୍ଦ ହେବାର ତକ୍ ମସଲାକେ ଭଲ କରି ଭାଜିବା। ତାରପରେ ଦେଖୁନ୍, ଏଟା ମଟରକେ ବି ଦେଇ ଦେଇଛେ। ଆଉ ମଟର ମସଲାର ସାଙ୍ଗେ ଦେଇଦେଲେ ଟିକେ ସିଝବା ବୋଲିକରି ଏଇଟା ମସଲାର ସାଙ୍ଗେ ମଟରକେ ବି ଦେଇ ଦେଇଛେ। ଆଉ ଭଲ କରି ଏଇଟା ଟିକେ ଭାଜବା, ଯେନ୍ଟାକି ଢାପି ଢାପିକି ଟିକେ ଭାଜବାର୍କେ ପଡ଼ବା। ତ ଦେଖୁନ୍, କଭର କରିଦେଲା। ଆଗରୁ ମସଲାରେ ବି ଯେନ୍ ଭାଜୁଥିଲା, ସେତ୍କି ବେଲେ ବି ନୁନ୍ ଟିକେ ଦେଇଥିଲା। ଇହାଚିନି ମସଲାରେ ବି ଯେତ୍କି ଲାଗବାର୍ କଥା ଦେଖିକି ଦେବେ, କମ୍ ବେଶୀ ହେଇଯାଏସି, ତ ସେଥିର୍ଲାଗି ମୁଇଁ ନାଇଁ ବତାବାର୍। ମସଲାକେ ଦେଖିକରି ଦେବେ। ଆଉ ଏଇଟା ଦେଖୁନ୍, ସେ ଯେନ୍ ବ୍ରେଡ଼୍ ଆଉ ଗୁରସ୍କେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଥିରେ ଚିନି ଟିକେ ବି ଦେଇ ଦେଇଛେ। ତ ଦେଖୁନ୍, ତାରପରେ ସେଟାକେ ଢାଲି ଦେଇଛେ।
ତ ଦେଖୁନ୍, ମସଲାଟା ରେଡ଼ି ହେଇଗଲାନ। ୟା ଯେନ୍ ମଖାନାକେ ଯେନ୍ ଭାଜିକି ରଖିଥିଲା, ସେଟାକେ ଲଗେଇଦେବା। ଆଉ ତୁରା ବାଗି ରଖିଥିସି ଆଉ ଅଧାକେ ଏଇଟା ଦେଖୁନ୍ ମିଶେଇ ଦେଲାନ। ଭଲ କରି ଦେଇକରି ଭଲ କରି ମସଲା ସାଙ୍ଗେ ମିଶାବା ଏଇଟା। ତ ଦେଖୁନ୍, ତାରପରେ ଏଇଟା ଦେଇ ଦଉଛେ କସ୍ତୁରୀ ମେଥି। ଭାଜିକରି ଏଇଟା ଗୁଣ୍ଡ କରିକି ରଖିଥିଲା, ତ ସେ କସ୍ତୁରୀ ମେଥିକେ ଦେଇ ଦେଇଛେ। ତ ଦେଖୁନ୍, ଟିକେ ସିଝିବାର୍କେ ଏଇଟା ଦେବା, ତ ସେଥିର୍ଲାଗି କଭର୍ କରିଦେଇଛେ। ତ ଦେଖୁନ୍, ତାରପରେ ଏଇଟା ଯେନ୍ ଟିକେ ରଖିଥିଲା, ସେଟାକେ ବି ତାର ଉପରେ ଦେଇଦେଲାନ। ଆଉ ଏଇଟା ଟିକେ ଟିକେ ତାମାନେ ପୁରା ବିଲି ଯାଇଥିସି, ଯେନ୍ଟା ଆଗରୁ ପକେଇଛେ ସେଟା ପୁରା ବିଲି ଯାଇଛେ, ତ ସେଥିର୍ଲାଗି ଏଇଟା ଦୁରା ବାଗି ରଖିଥିଲା, ତାର ଉପରେ ଏଇଟା ପକେଇ ଦେଇଛେ। ଆଉ ଦେଖୁନ୍, କଲର୍ଟା ବି ପୁରା ବଢ଼ିଆ, ବହୁତ ସୁନ୍ଦର ଦିଶୁଛେ। ତ ଦେଖୁନ୍, ତାର ମଖାନା କରି ରେଡ଼ି ହେଇଗଲା। ତାରପରେ ଏଇଟା ଯେନ୍ କାଜୁ ଭାଜିକି ରଖିଛେ, ସେ କାଜୁ ତାର ଉପରେ ଦେଇଦେବା। ତ ଦେଖୁନ୍, ଏଇଟା କାଜୁ ଭାଜିକି ରଖିଥିଲା, ତ ସେ କାଜୁକେ ବି ଦେଇ ଦଉଛେ। ଆଉ ସେ କହୁଥିଲା ବହୁତ ଟେଷ୍ଟ ଥିଲା ବୋଲିକରି। ସେ ଆମେ ତ ଖାଇ ନାଇଁ, ତ ଦେଖମା ଫେର୍ ମୁଇଁ କେବେ ଆଣିକେ ଯଦି ସେଟା ରେସିପି ଆଉଥରେ ବି ଆପଣମାନଙ୍କୁ ଦେମି, ମୁଇଁ କେନ୍ତିକି ରାନ୍ଧୁଛେ। ଏଇଟା ଭଉଣୀର ରେସିପି। ତ ଦେଖୁନ୍, ତାର ମଖାନା କରି ରେଡ଼ି ହେଇଗଲା।